ତମାଖୁ ବିରୋଧୀ ଅଭିଯାନ ଜୋରଦାର। ବନ୍ତ ଥାନା ଏବଂ ଅବକାରୀ ବିଭାଗ ପକ୍ଷରୁ ତମାଖୁ ବିରୋଧୀ ଅଭିଯାନ ଆରମ୍ଭ ହୋଇଛି। ବିଶେଷ କରି ବିଦ୍ୟାଳୟ ଓ ମହାବିଦ୍ୟାଳୟ ନିକଟ ଏବଂ ବଜାର ଗୁଡ଼ିକରେ ଗୁଟଖା, ସିଗାରେଟ ଓ ଅନ୍ୟାନ୍ୟ ତମାଖୁଜାତ ଦ୍ରବ୍ୟ ଜବତ କରାଯାଇଛି। ପୋଲିସ ପକ୍ଷରୁ ଜବତ ହୋଇଥିବା ତମାଖୁ ଗୁଡ଼ିକୁ ସଙ୍ଗେ ସଙ୍ଗେ ପୋଡ଼ି ଦିଆଯାଇ ନଷ୍ଟ କରାଯାଇଥିବାର ଦେଖାଦେଇଥିଲା। ଅଞ୍ଚଳରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ 100 ମିଟର ପରିଧି ମଧ୍ୟରେ ଥିବା କିଛି ଦୋକାନ ଉପରେ ଚଢ଼ଉ କରାଯାଇଥିଲା। ସେହିପରି ବନ୍ତ ବଜାର, ତହସିଲ ଛକ, ସଖିପାଟଣା ଛକ, ନିମପଡ଼ା ଛକ, ତରାପୁର ଛକ, ପଧାନପଡ଼ା ମଠ ଛକ, ନିଳୋକ ବଜାର ସମେତ ବିଭିନ୍ନ ଛକରେ ଥିବା ପାନ ମସଲା ଦୋକାନଗୁଡ଼ିକରେ ଚଢ଼ଉ କରାଯାଇ ଗୁଟଖା, ସିଗାରେଟ ଓ ଅନ୍ୟାନ୍ୟ ତମାଖୁଜାତ ଦ୍ରବ୍ୟ ଜବତ କରାଯାଇ ପୋଡ଼ି ନଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ଚଢ଼ଉ ସମୟରେ ବନ୍ତ ଥାନା ଅଧିକାରିଣୀ ମୋନାଲିସା କର, ଏସ୍ଆଇ ରଞ୍ଜିତା ବେହେରା, ଏଏସ୍ଆଇ ମନମୋହନ ବାରିକ, ସଂଗ୍ରାମ ଖିଲାର, ବସନ୍ତ ଯେନା, ତ୍ରିଲୋଚନ ଟୁଡୁଙ୍କ ସହିତ ଅବକାରୀ ଅଧିକାରୀ ଓ କର୍ମଚାରୀମାନେ ସାମିଲ ଥିଲେ। ପୋଲିସ ଏବଂ ଅବକାରୀ ବିଭାଗର ଏହି ଧରପଗଡ଼କୁ ନେଇ ବଜାର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.